ଗୌରବ।
କଟକରେ ଏକ ନକଲି ପୂଜା ସାମଗ୍ରୀ ଏବଂ ମହୁ ଫ୍ୟାକ୍ଟ୍ରିକୁ ସିଲ୍ କଲା ମାଲଗୋଦାମ ଥାନା। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ମାଲଗୋଦାମ ଥାନା ଆଇଆଇସି ରବି ନାରାୟଣ ଭଞ୍ଜ ଏବଂ ତାଙ୍କ ଟିମ୍ ରାଣୀହାଟ କେନାଲ ରୋଡରେ ଥିବା ଚମଡ଼ା ଗୋଦାମ ନିକଟରେ ଭେଜାଲ କରୁଥିବା ସମୟରେ ଅତର୍କିତ ରେଡ୍ କରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା ସେହି ଅଞ୍ଚଳର ଚଣ୍ଡୀ ରାଓ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ତେବେ ରେଡ୍ ସମୟରେ 180 ବୋତଲ ଗଙ୍ଗାଜଳ, 3456ଟି ଗୋଲାପ ଜଳ, 1196ଟି ମହୁ, 480ଟି ସପ୍ତରେଖ ପଞ୍ଚଜଳ, 1503ଟି ଅଗୁର ଜଳ, 2019ଟି ଖାଲି ବୋତଲ, ଦୁଇଟି ବଡ଼ ଜାର, 100 ଲିଟର ହଣ୍ଡା ଏବଂ ଗୋଟିଏ ଗ୍ୟାସ୍ ଚୁଲାକୁ ସିଜ୍ କରିଛି ମାଲଗୋଦାମ ଥାନା। ତେବେ ବହୁଦିନରୁ ଏହି ଭେଜାଲ କାରବାର ଚାଲି ଆସୁଥିବା ଅଭିଯୋଗ ହୋଇଆସୁଥିଲା। ଏହା ବାଦ ସ୍ୱସ୍ତିକ ନାମରେ ଏକ ନକଲି ଷ୍ଟିକର ଲଗାଇ କଟକ ସମେତ ଅନ୍ୟ ଜିଲ୍ଲାକୁ ଚାଲାଣ କରୁଥିବା ସୂଚନା ଦେଇଛନ୍ତି କଟକ ଡିସିପି।
11 सितंबर को मालगोदाम पुलिस स्टेशन में गोटे खबर हमको मिलला कि चमड़ा गोदाम गली रानीहाट कैनाल रोड पाखरे जणे व्यक्ति जार नाम होची चंडी राव, से डुप्लीकेट पूजा सामग्री ଗୋଟେ यूनिट चलाइछि। सेठी से गंगाजल, अगुरु, महु और ये रोज वाटर सब सेठी तैयारी करुछि। सब डुप्लीकेट जिनिस ଯାହାର କୌଣସି ଷ୍ଟାଣ୍ଡାର୍ଡସ୍ ନାହିଁ, କୌଣସି ପରମିଶନ ନାହିଁ और କୋଉଠି ବି ରେଜିଷ୍ଟ୍ରେସନ ନାହିଁ। ये ସବୁ ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରିକି ସେ ମାର୍କେଟରେ କଟକ और ଅନ୍ୟ ଜିଲ୍ଲାକୁ ବି ପଠାଉଛି under the brand name Swastik Industries କରିକି ସେ ତାର ମ୍ୟାନୁଫ୍ୟାକ୍ଚରିଂ କରୁଛି। ଏ ଖବର ପାଇଲା ପରେ ଆଇଆଇସି ତାର ଟିମ୍ ନେଇକି ଏରିଆକୁ ଯାଇକି ସେଠି ରେଡ୍ କଲେ और ସେଠି ବହୁତ ସାମଗ୍ରୀରେ 180 bottles Gangajal, 3400 bottle गुलाब जल और 1200 बोतल महु, 480 बोतल पंचजल और 1500 बोतल अगुरु और ता सहित गैस बर्नर और बर्तन, डेगची, हांडी सब सेठी सीज ହେଇଛି। ଇଏ ରିଲେସନରେ ଜଣେ ବ୍ୟକ୍ତି ଚଣ୍ଡୀ ରାଓ, ତାକୁ ଆରେଷ୍ଟ କରାଯାଇଛି, ତାକୁ କୋର୍ଟ ଫରୱାର୍ଡ କରାଯାଉଛି।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।